ସବସ୍କ୍ରାଇବ୍ କରନ୍ତୁ LTP enterprises Odia technical ଚ୍ୟାନେଲକୁ। ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡ, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ LTP enterprises YouTube ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ଯେଉଁମାନଙ୍କର କଚା ଘର ବା ଚାଳ ଛପର ଘର ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1,20,000 ଟଙ୍କା ଦେଉଛନ୍ତି, ଯାହାଦ୍ୱାରା କି ସେମାନେ ପକ୍କା ଘର ବା କୋଠା ଘର ତିଆରି କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯୋଗ୍ୟ, ଯଦି ଆପଣ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ଲିଷ୍ଟ ଆସିଛି କି ନାହିଁ କେମିତି ଚେକ୍ କରି ଜାଣିପାରିବେ ଆପଣ ମୋବାଇଲରେ। ଯଦି ଆପଣଙ୍କର ଆବେଦନ କରିନାହାନ୍ତି, ତାହେଲେ ଆପଣ କେମିତି ଆବେଦନ କରିପାରିବେ, ସେଇ ବିଷୟରେ ଆଜି ମୁଁ ଫୁଲ୍ ଡିଟେଲ୍ସ ସେଇ ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର ବଟନ୍ କ୍ଲିକ୍ କରିକି ଆପଣ ହ୍ୱାଟ୍ସଆପ୍ରେ ଯଦି ସବୁ ଗ୍ରୁପ୍ ଅଛି ସେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ରେଡ଼୍ କଲର୍ ବଟନ୍ ଦେଖୁଛନ୍ତି, ତାପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରିନେବେ ଆଉ ଅଲ୍ ଅଫ୍ ପ୍ରେସ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଗୋଟେ ନାଇସ୍ ଭିଡ଼ିଓ କମେଣ୍ଟ କରିଦେବେ। ଏତିକି କରି ମୋତେ ସପୋର୍ଟ କରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଦେଖିବାକୁ ହେଲେ ଆପଣ ଗୋଟେ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଆପଣ ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ଏଠି ଟାଇପିଂ କରିବେ PMAY, PMAY search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିବ। ଆପଣ ଏଠି ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଡେସ୍କଟପ୍ ସାଇଟ୍ on କରିବେ। ଏ ଥ୍ରୀ ଡଟ୍ କ୍ଲିକ୍ କରିକିରି ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ତାପରେ ଅନ୍ କରିନେବେ। ଅନ୍ କଲା ପରେ ଆପଣଙ୍କ କ୍ରୋମ୍ ବ୍ରାଉଜର୍ PC ଟାଇପ୍ର ହେଇଯିବ। ଆପଣ ଏଠି ତଳକୁ ଆସି ଦେଖିବେ, ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG। ତାପରେ କ୍ଲିକ୍ କରିନେବେ ଆପଣ। ତାପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ପେଜ୍ ଆସିବ, ଯେଉଁଥିରେ କି ଆପଣ ଆପଣଙ୍କ ଲିଷ୍ଟ ଆସିଛି କି ନାହିଁ ଚେକ୍ କରି ଜାଣିପାରିବେ। ଫାଷ୍ଟ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଷ୍ଟେଟ୍ ବା ରାଜ୍ୟ, ସେ ରାଜ୍ୟ ନାଁ ଦେବେ। ମୋ ରାଜ୍ୟ ଓଡ଼ିଶା, ମୁଁ ଓଡ଼ିଶା ଦେଇଦେଉଛି। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ତଳେ ଦେଖିବେ ପୁଣି ସିଲେକ୍ଟ ଆସୁଛି, ତ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଦେବେ। ମୋ ଡିଷ୍ଟ୍ରିକ୍ଟ ଜଗତସିଂହପୁର, ମୁଁ ଜଗତସିଂହପୁର ଦେଇଦେଉଛି। ତ ଥାର୍ଡ଼ ଯେଉଁ ସିଲେକ୍ଟ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଏଠି ବ୍ଲକ୍ ନାଁ ଦେବେ। ଆପଣ ଯେଉଁ ବ୍ଲକ୍, ସେ ବ୍ଲକ୍ ହିଁ ନାଁ ଦେବେ। ମୋ ବ୍ଲକ୍ ବାଲିକୁଦା, ମୁଁ ବାଲିକୁଦା ଦେଇଦେଉଛି। ଆଉ ଫୋର୍ଥ ଆସିବେ, ଫୋର୍ଥ ଉପରେ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ପଞ୍ଚାୟତ ନାଁ ଦେବେ। ଆପଣ ଯେଉଁ ପଞ୍ଚାୟତ, ମୋ ପଞ୍ଚାୟତ ମର୍ଚିପୁର, ମୁଁ ମର୍ଚିପୁର ଦେଇଦେଉଛି। ଦେଲା ପରେ ଆପଣ ଯେଉଁ ଫାଇଭ୍ ଆସିବ, ଫାଇଭ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ଯେଉଁ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, 2011, 12, 12, 13, ଆପଣ 2019 20 ଦେଖିବାକୁ ଚାହୁଁଛନ୍ତି, 19 20 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଲାଷ୍ଟ ଅପସନ୍ ଆସିବ, ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ବିଜୁ ପକ୍କା ଘର, ଯାହା ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣ ଏଠି ଦେଖିପାରିବେ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ କ୍ଲିକ୍ କରୁଛି, ମାନେ କାହିଁକିନା ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଦେଖିବାର ଅଛି। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ସବମିଟ୍ ଲେଖାଏ ତଳେ, ଲାଷ୍ଟ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣ ଏଠି ଦେଖିପାରୁଥିବେ ଆସୁଛି ଡାଟା not ଫାଉଣ୍ଡ, କାହିଁକିନା ମୋ ପଞ୍ଚାୟତରେ କୌଣସି ଲିଷ୍ଟ ଏପର୍ଯ୍ୟନ୍ତ ଆସିନି। ଯଦି ଆପଣ ପଞ୍ଚାୟତର ଲିଷ୍ଟ ଆସିଥିବ, ତାହେଲେ ଆପଣ ଚେକ୍ କରି ଜାଣିପାରିବେ। ଆଉ ଯଦି ଆପଣଙ୍କ ଲିଷ୍ଟ ଆସିନି, ତାହେଲେ ଆପଣ କେମିତି ଆବେଦନ କରିପାରିବେ, ମୁଁ ସେ ବିଷୟରେ ନେକ୍ସଟ ଭିଡ଼ିଓରେ ବନେଇଦେବି, ଆପଣ ଯାଇ ଦେଖିକି ଜାଣିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ମୁଁ ଇନଫର୍ମେସନ୍ ଭିଡ଼ିଓ ବନେଇଥାଏ, ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।